ବର୍ତ୍ତମାନ ଏଇ ସପୁରୀ ଆଣିକି ଗଦେଇଛନ୍ତି ଆପଣ?
ଆଜ୍ଞା।
ତ କେତେ ସପୁରୀ ଅଛି?
ଏଇଟା 8-9 ହଜାର ଅଛି।
କେଉଁଠୁ ଆଣିଲେ ଏଇ ସପୁରୀ?
ଏଇଟା ଗଜପତି ମଣ୍ଡଳ ସାହି।
ଖାଲି ଗୋଟିଏ ଜାଗାରୁ ନା ବିଭିନ୍ନ ଜାଗାରୁ?
ନା, ସେଠି ଗୋଟେ ଦୁଇଟା ତିନିଟା ଗାଁ ମିଶିକି ଆଉ।
ଆପଣ ସେଇ ଜାଗାରେ ଯେଉଁ ପହଞ୍ଚିଲେ, କେତେ ଦିନ ଲାଗିଥିଲା ଏତିକି ସପୁରୀ କଲେକ୍ସନ୍ କରିବାକୁ?
ଏଇଟା 3 ଦିନ ଲାଗିଲା, 3 ଦିନ ଲାଗିଲା।
ସେମାନଙ୍କୁ ଆଗରୁ କହିଥିଲେ ଆପଣ ନା ନାଇଁ ସେମାନେ?
ନା, କହିଥିଲୁ ଅବଶ୍ୟ, ଯାଇକି କଲେକ୍ସନ୍ କଲୁ ଆଉ।
ଆପଣ ସେଇ ଜାଗାକୁ, ସେମାନେ କ'ଣ ସେ ଏରିଆରେ ଚାଷ କରନ୍ତି ନା କଣ?
ଆଜ୍ଞା।
ସିଏ କେତେ ଜଣ ଖଣ୍ଡେ ଲୋକ ଏଇଟା ଆପଣଙ୍କର?
ଏଇଟା କମ୍ ସେ କମ୍ 20-30 ଜଣ।
କୋଉ ବଗିଚାରୁ ଏଇଟା ଆଣିଲେ ଆପଣ? ଏଇ ଗାଡ଼ି ଯେଉଁ ଲୋଡ଼୍ କଲେ, ଲୋଡ଼୍ କରିବାକୁ କେତେ ଲୋକ ଥିଲେ?
ଲୋଡ଼ କରିବାକୁ 10-12 ଜଣ ଥିଲେ।
କେତେ ଦିନ ଲାଗିଲା ଲୋଡ଼୍ କରିବା ପାଇଁ?
ଲୋଡ଼ କଲେ ଗୋଟେ ଦିନ ସାର୍।
ଆଉ ଆପଣଙ୍କର ଏଇଠି ବର୍ତ୍ତମାନ ଅନଲୋଡ଼ କଲେ, କେତେ ଲୋକ ଲାଗିଥିଲେ?
ଏଇଠି 5 ଜଣ ଲାଗିଥିଲେ।
ଏଇଟା କ'ଣ ପାଇଁ ଆସିଛି ଏଇଟା ଏତେ ମାତ୍ରାରେ?
ଏଇଟା ଆଇଛି ସାର୍, ଗୋଟେ ସାବିତ୍ରୀ ରଜ ଅଛି, ବେପାର କରିବା ପାଇଁ।
ଆପଣ ବର୍ତ୍ତମାନ ଏଗୁଡ଼ାକ ତ କଞ୍ଚା ଅଛି, କ'ଣ ୟାକୁ ଆପଣ ପଚେଇବେ ନା ନାଇଁ ସେମିତି ବିକ୍ରି?
ନାଇଁ, ସେ ପାଚିବ ନା ସାର୍, ଅଟୋମେଟିକ୍ ପାଚିବ।
ସମୟ ଲାଗିବ?
ଆଜ୍ଞା, 4-5 ଦିନ ଲାଗିବ।
ଲୋକ ଯଦି ତା ଭିତରେ ଚାହିଁବେ ଆପଣ?
ନେଉଛନ୍ତି, ଲୋକ ନେଉଛନ୍ତି।
ଗୋଟେ କେତେ ଟଙ୍କାରୁ ଆରମ୍ଭ କରିଛନ୍ତି?
35 ଟଙ୍କା, 40 ଟଙ୍କା ଏଇଭଳି।
ଇଏ ଦେଶୀ ସପୁରୀ ନା ଆପଣଙ୍କର?
ଦେଶୀ ନା ଆଜ୍ଞା, ଦେଶୀ ଆଜ୍ଞା।
ଏଇ ସପୁରୀ କ'ଣ ରହିଛି ତା ଭିତରେ, ମାନେ ଆପଣଙ୍କର ଲୋକମାନେ ଖାଇବା ଦ୍ୱାରା ସପୁରୀର କ'ଣ ସେମିତି?
ଏଇଟା ଆନାରସ, ଗୋଟେ ଭଲ ଭିଟାମିନ୍ ଜିନିଷଟା, ଲୋକ ଖାଇଲେ ଉପକୃତ ହେବେ।
ଆପଣ ଏତେ ବେଳୁ ଆଣିଛନ୍ତି?
ଏଇଟା ସାବିତ୍ରୀ ଅଛି, ତା 4-5 ଦିନ ଅଛି ସାବିତ୍ରୀ, ସେଇ ନିହାତି ପ୍ରତ୍ୟେକ ବର୍ଷ ଆଣୁ ଆଜ୍ଞା।
ତ ଆଗକୁ ଅଛି। କେତେ ଟଙ୍କା ଆପଣ ଖର୍ଚ୍ଚ କରିବାକୁ ପଡ଼େ?
ଏଇଟା ଲକ୍ଷେ 20 ଟଙ୍କା ଭଳିଆ ଲାଗୁଛି।
କେତେ ସବୁ ବର୍ଷ ଯେଉଁ ଆପଣଙ୍କର ଭିତରେ କରୋନା ଥିଲା, କରୋନା ସମୟରେ ଆପଣ କ'ଣ ଆଣିଥିଲେ?
ହଁ, ଆଣିଥିଲୁ ଆଜ୍ଞା।
ଏଇ ମାତ୍ରାରେ?
ହଁ, ଆଠରୁ ବେଶୀ ଆଇଥିଲା ସେତେବେଳେ। ଲୋକ କରୋନା ଟାଇମ୍ ବେଶୀ ଲୋକ ଖାଇବା ପାଇଁ ଇଏ ହେଉଥିଲେ, କହିଲେ ଆର ଗୋଟେ କାଲି ଅଛି ବୋଲି ଖାଇଲେ କରୋନା ଗୋଟେ କମ୍ ଇଏ ହେବ, ଏ ଲୋକମାନେ ହିଁ କହୁଥିଲେ, ଏ ଆମେ ଜାଣିନୁ।
ବର୍ତ୍ତମାନ ଆପଣ ଏଇଟା ଯେଉଁ ଆଣିଛନ୍ତି ଏଇ ମାତ୍ରାରେ, କେତେ କ'ଣ ଆପଣଙ୍କର ଏଠିରେ ଯେଉଁ ଖର୍ଚ୍ଚ ଅନୁସାରେ କେତେ କ'ଣ ଲାଭ ହୁଏ ଏଇଟାରେ?
ଲାଭ ଆରଥର ହେଇଥିଲା 20-30 ହଜାର ଟଙ୍କା ହେଇଥିଲା।
କେତେ?
ଏଥର ବୋଧେ ଭାବୁଛି ବେଶୀ ହେବ, ରେଟ୍ ଅଧିକ।
ଏବେ ଟିକେ ରେଟ୍ ଅଧିକା ଅଛି। କେତେ ମାନେ ଆପଣଙ୍କର ଏଇଟା କେତେ ଦିନ ଲାଗେ ସେଲ୍ ହେବା ପାଇଁ?
ଏଇଟା ବୋଧେ ଲାଗିଯିବ 8-10 ଦିନ ସାର୍।
ତ ନିଆହେଉଛି, ଏଇ ଯେଉଁ ପୂଜା ଅଛି, ସେଥିପାଇଁ ନେବା କଥା ଆଉ ସପୁରୀ ନିଆହେଉଛି ଆଉ ପୂଜା ପାଇଁ, ଖଟା ବି ହେବ।
କେଉଁ ପୂଜା ପାଇଁ ନେଉଛନ୍ତି?
ଏ ଯେଉଁ ସାବିତ୍ରୀ।
ଅନେକ ଦିନ ଆଗରେ ଅଛି। ତଥାପି ନେଉଛନ୍ତି।
ଅନେକ ଦିନ ଇଏ ଯେଉଁ ଭଳିଆ ଅଛି ବର୍ତ୍ତମାନ, ଇଏ ଅନେକ 31 ତାରିଖ ବେଳକୁ ପାଚି ଯାଇଥିବ। ଏଟା କାମ ଦେବ ଠିକ୍ ଆଉ ଭାଇ ଦିଅ।
ଗୋଟେ କେତେ ଟଙ୍କା ଦେଇ ନେଉଛନ୍ତି?
40 ଟଙ୍କା।
ଆପଣ ସପୁରୀ ଯେଉଁ କିଣିକି ନେଉଛନ୍ତି, କେତେ ଟଙ୍କାରେ କିଣିକି ନେଉଛନ୍ତି?
ତିନିଟାକୁ 100 ଟଙ୍କା।
କ'ଣ ପାଇଁ ନେଉଛନ୍ତି ଏଇଟା, ପୂଜା ପାଇଁ ନା ଖାଇବା ପାଇଁ?
ଖାଇବା ପାଇଁ ନା।
ଆପଣ ସପୁରୀ ଯେଉଁ ନେଉଛନ୍ତି, ସପୁରୀର କ'ଣ ରହିଛି ଉପକାରିତା?
ଉପକାରିତା କ'ଣ, ଏ ତ କହୁଛନ୍ତି କାର୍ବାଇଡ଼ ଫ୍ରି ଅଛି, କିଛି ଦିଆହେଇନି, କେମିକାଲ ଦିଆଯାଇନି, ଡାଇରେକ୍ଟ ଫାର୍ମରୁ ଆସିଛି। ସେଥିପାଇଁ ଆମେ ଭାବୁଛୁ ଭଲ ହେଇଥିବ, ସେଇ ହିସାବରେ ନେଉଛୁ।
ଆପଣଙ୍କର ମାର୍କେଟ ରେଟ୍ ଅନୁସାରେ ୟାର ଯେଉଁ ସପୁରୀ କିଣିକି ନେଉଛନ୍ତି, ସାବିତ୍ରୀ ପାଇଁ ନା ଏମିତି ଖାଇବା ପାଇଁ?
ଭଲ ଅଛି।
ଏମିତି ଖାଇବା ପାଇଁ।
ଆଗରେ ସାବିତ୍ରୀ ଅଛି, ତା ପାଇଁ ସପୁରୀ ନେବେ ନା ନେବେନି?
ହଁ, ନେବି।
ସପୁରୀ ଗୋଟେ କେତେ ଟଙ୍କା ଦେଇ ନେଉଛନ୍ତି?
ତିନିଟାକୁ 100 ଟଙ୍କା ଦେଇକି ନେଲି।
କ'ଣ ପାଇଁ ନେଲେ ଏତେ ଗୁଡ଼ାଏ, କାହିଁକି, କ'ଣ ଶସ୍ତା ଅଛି ବୋଲି?
ଫାର୍ଷ୍ଟ ଟାଇମ୍ ମୁଁ ଖାଇନି, ଏଇ ସିଜନରେ ତ ଖାଇନି, ଏଇଟା ଫାର୍ଷ୍ଟ ଷ୍ଟାର୍ଟ କଲି, ତାପରେ ଦେଖିବା ଆଉ।
ମାର୍କେଟ ରେଟ୍ ଅନୁସାରେ କ'ଣ ଆପଣଙ୍କର ଏଇଟା?
ଫାର୍ଷ୍ଟ ଟାଇମ୍ ପରଚେଜ୍ କରୁଛି ତ ମୁଁ ଜାଣିନି କେତେ ରେଟ୍ ଅଛି, ଠିକ୍ ଅଛି କି ଅଧିକ ଅଛି ଜାଣିନି।
ଆଉ ଆପଣ ଆଗରୁ ସପୁରୀ କିଣିକି ନିଅନ୍ତି ନା ଏଇ ଗୋଡାଉନ୍ ଏମିତି ଗଦା ହେଇଛି ବୋଲି?
ଏଇଠି ଯାହା ମିଳେ ନେଇଯାଏ ଆଉ ଏଇ ଫ୍ରୁଟ୍ସରେ ଆଉ।